ପଢ଼ିବାକୁ ଆସି ଆଙ୍ଗୁଠି ହରାଇଲା ଛାତ୍ର। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତର ଦଳେଇଭାଗ ଗ୍ରାମର ସନ୍ତୋଷ କୁମାର ସାହୁଙ୍କ ପୁଅ ରାକେଶ କୁମାର ସାହୁ ବାହାଡ଼ଝୋଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର। ତେବେ ଅଷ୍ଟମ ଶ୍ରେଣୀ ଛାତ୍ର ସ୍କୁଲକୁ ପାଠ ପଢ଼ିବାକୁ ଆସୁଥିବା ବେଳେ ଓପନ ଜିମ୍ରେ ଖେଳି ଆଙ୍ଗୁଠି ହରାଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି।
ସନ୍ତୋଷ କୁମାର ସାହୁ ବାପା, ମୋ ନାଁ ରାକେଶ କୁମାର ସାହୁ।
ହଁ, କ'ଣ ହେଇଛି?
ଆମେ ଯାଇଥିଲୁ ପଦା ଆଡ଼େ। ପଦା ଆଡ଼େ ଯାଇଥିଲୁ, ଯେମିତି ସେଇଆଡ଼ୁ ଫୋନ୍ ଗଲା, ତମ ପୁଅର ଏମିତି ହାତ କଟିଯାଇଛି। ଆମେ ଦୌଡ଼ିକି ଆଇଲୁ, ଏଠି ଖାଇ ପିଇକି ଇଆଡ଼େ ଆଇଛୁ। ଆଉ କ'ଣ, ତା ମେଡ଼ିକାଲ ଯାଇଛନ୍ତି, ମେଡ଼ିକାଲ ଅଫର ଗଲା ଭୁବନେଶ୍ୱର। ଆଉ ନୟାଗଡ଼ରେ ତା ଆଙ୍ଗୁଠି କାଟିଦେଲେ ଜବରଦସ୍ତି, ଆଉ ଛାଡ଼ିଲେନି ଭିତରକୁ, ଆଉ ଗାର୍ଡ଼ିଆନ ନ ଜଣିକି। ଆଉ ତୋର ଆଙ୍ଗୁଠି କେମିତି କଟା ହେଲା? ଜବରଦସ୍ତି କାହିଁ କାଟିଲେ ଗାର୍ଡ଼ିଆନ ନ ଜଣିକି?
ତେବେ ସବୁଦିନ ପରି ଆଜି ମଧ୍ୟ ଛାତ୍ର ରାକେଶ ବିଦ୍ୟାଳୟକୁ ଆସିଥିବା ବେଳେ ବିଦ୍ୟାଳୟରେ ସାଇକେଲ ଓ ବ୍ୟାଗ୍ ରଖି ବିଦ୍ୟାଳୟ ସମ୍ମୁଖରେ ଥିବା ଓପନ ଜିମ୍ରେ ସାଙ୍ଗମାନଙ୍କ ସହିତ ଖେଳୁଥିଲା। ତେବେ ଖେଳୁଥିବା ସମୟରେ ହାତର ଆଙ୍ଗୁଠି ଚାପି ହୋଇଯାଇଥିଲା। ଖବର ପାଇ ବିଦ୍ୟାଳୟର ଶିକ୍ଷକ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଏହାପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଛାତ୍ରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ସମୟରେ ଛାତ୍ରର ଆଙ୍ଗୁଠି କଟାଯାଇଥିବା ଛାତ୍ରର ବାପା ସନ୍ତୋଷ କୁମାର ସାହୁ କୋହଭରା କଣ୍ଠରେ ଅଭିଯୋଗ କରିଛନ୍ତି। ଏହାପରେ ଛାତ୍ରର ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏହି ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି, ବିଦ୍ୟାଳୟ ଆଗରେ ଏବେ ଓପନ ଜିମ୍ ନିର୍ମାଣ ହୋଇଥିବାରୁ ପିଲାମାନେ ଖେଳିବାକୁ ଚାଲିଯାଉଛନ୍ତି। ଏପଟେ ଛାତ୍ରଙ୍କ ବାପା ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।